ଜାରରେ ମିଳୁନି ତେଲ, ମେସିନ୍ ଧରି ପହଞ୍ଚିଲେ ଚାଷୀ। ପେଟ୍ରୋଲ ପମ୍ପ ଆଗରେ ଧାନ କଟା ମେସିନ୍। ଭୋରୁ ଅପେକ୍ଷା, କିନ୍ତୁ ମିଳୁନି ଡିଜେଲ। ତେଲ ସମସ୍ୟାର ବିକଳ ଦୃଶ୍ୟ ଦିନକୁ ଦିନ ବଢୁଛି। ଟାଙ୍କିର ସଙ୍କଟ ଏବେ ଚାଷ ଜମିରେ ପଡ଼ିଛି। ଘଟଣା ସୁବର୍ଣ୍ଣପୁର ଜିଲ୍ଲା ବିନିକାର। ଟିକିଏ ଆଖି ବୁଲେଇ ନିଅନ୍ତୁ ଏହି ପେଟ୍ରୋଲ ପମ୍ପରେ। ବାଇକ୍, କାର୍ କଥା ଛାଡ଼ନ୍ତୁ, ଏଠି ଚାଷୀ ନିଜ କାମଧାମ ଛାଡ଼ି ଅପେକ୍ଷା କରିଛି କିଛି ଡିଜେଲ ପାଇଁ। ଜାର ଓ ବୋତଲରେ ଡିଜେଲ ଦେବାକୁ ବାରଣ ହୋଇଛି। ତେଣୁ କିଛି ବାଟ ନ ପାଇ ସିଧା ଧାନ କଟା ମେସିନ୍ ଧରି ପହଞ୍ଚିଛନ୍ତି। ଗୋଟେ କି ଦୁଇଟି ନୁହେଁ, ଶତାଧିକ ଚାଷୀ, ଶତାଧିକ ଚାଷ ଉପକରଣ। ରବି ସରି ଖରିଫ ଆରମ୍ଭ ହେଲାଣି। ତେଣୁ କିଏ ଧାନ କଟା ତ ପୁଣି କିଏ ଧାନ ବୁଣା। ଯିଏ ଯେମିତି ପାରିଲା ଗାଡ଼ିରେ ଲୋଡ୍ କରି ତେଲ ଭରିବାକୁ ଭୋରରୁ ଲାଇନ୍ରେ। ଖାଲି ସେତିକି ନୁହେଁ, ଚାଷୀର ସାଥୀ ଟ୍ରାକ୍ଟର ବି ଏଠି ତେଲ ଅପେକ୍ଷାରେ। ବଲାଙ୍ଗୀର ପାଟନାଗଡ଼ରେ ବି ସମାନ ସ୍ଥିତି। ଜାର୍ ବୋତଲ ଧରି ଚାଷୀ ସକାଳୁ ରାତି ଯାଏଁ ଜଗି ରହିଛି ନିଜ ପାଳିକୁ। ବାଲେଶ୍ୱର ଜଳେଶ୍ୱରରେ ବି ପମ୍ପରେ ଟ୍ରାକ୍ଟର ଧରିଗଲେ ହିଁ ତେଲ ମିଳିବ, ତା ପୁଣି ମାତ୍ର 300 ଟଙ୍କାରେ। ଗୋଟିଏ ଟ୍ରିପ୍ରେ ଏତିକି ସରିଲା ପରେ କାଲି ପୁଣି ଘଣ୍ଟା ଘଣ୍ଟାର ଲାଇନ୍। ଏମିତିରେ ଟ୍ରାକ୍ଟର ମାଲିକ ଇଏମ୍ଆଇ କେମିତି ସୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଖେତୁ ଆନବା, ରନିଂ କରି କରି ଏଠାନେ ତେଲ ଦେବା ଟାଙ୍କିରେ, ଜାରେ ନାଇଁ ଦଉ ବୋଲୁଛନ୍। ସେଥି ଉପରେ ସରକାର ଟିକେ ବୁଝବାର କଥା, କେମିତି ଚାଷୀ ଧାନ ଏଇଟା ଖରିଫ ଋତୁ ହେ ଆର୍ ଯେ ଧାନ କେମିତି ଯାଇକରି ଜଲ୍ଦି ବିକି ପାରବା। ଆମେ 4 ବଜୁ ଆସିଲୁନ। ସକାଳ 4ଟାରୁ, ଭୋର 4ଟାରୁ, ପୁରା ଅନ୍ଧାର ଥିଲା ଆସିଛୁ।
ଆମେ 20 କିଲୋମିଟର ଦୂର ଯଦି ପାଟନାଗଡ଼କେ ତେଲ ଆଣିଯିମୁ ବୋଇଲେ କାମ କେତେବେଳେ କର୍ମୁ କି କାଣା କର୍ବା? 20 ଲିଟର ତେଲ ଦେବେ ବୋଇଲେ ଟ୍ରାକ୍ଟର ତ ଆଜ୍ଞା ବହୁତ ତେଲ ପିଇସି। 2 ଘଣ୍ଟା କାମ କି 3 ଘଣ୍ଟା ଯିବା 20 ଲିଟର ତେଲ ଦେବେ ବୋଇଲେ। ଆଗକେ କପା ଚାଷ କରବାର ଅଛେ, ଧାନ ଚାଷ ଅଛେ।
ତେଣୁ 300 ଡେଲି ପର୍ ଡେ 300 ଟଙ୍କା ତେଲରେ କ'ଣ କାମ କରିବି? ତେଣୁ ଗୋଟେ ଟ୍ରିପ୍ ନେଇକି ଆସି 300 ଟଙ୍କା ତେଲ ଶେଷ। ପୁଣି କାଲି କହୁଛନ୍ତି ଗାଡ଼ି ନେଇକି ଆସ ତେଲ, ଡବାରେ ବି ତେଲ ଦେଉନାହାନ୍ତି। ତେଣୁ EMI କେମିତି ଭରିବି? ମାସକୁ 20,000 ଟଙ୍କା କିସ୍ତି।
ଡିଜେଲ ନ ମିଳିବାର ଦୁଃଖ ଚାଷ ଜମିରୁ ସମୁଦ୍ର ଯାଏଁ ପହଞ୍ଚିଛି। ସତେ ଯେମିତି ଏସବୁ କଷ୍ଟ ତ ଦେଉନି, ବରଂ ଆଗକୁ ବେପାର ବୁଡ଼ିବାର ପୂର୍ବାନୁମାନ କରୁଛି। ଭଦ୍ରକ ବାସୁଦେବପୁରରୁ ଜଗତସିଂହପୁର ନଦୀକୂଳର ଶତାଧିକ ଛୋଟ ବଡ଼ ମାଛମରା ବୋଟ୍ ଏବେ ବନ୍ଧା ପଡ଼ିଛି ପରିସ୍ଥିତି ଆଗରେ। ଡିଜେଲ ନାହିଁ, ତେଣୁ ସମୁଦ୍ରକୁ ଯାଇ ହେଉନି। ଆଉ ଇଏ ଚିଲିକା ଉପକୂଳ ବାଲୁଗାଁର ମତ୍ସ୍ୟଜୀବୀ ପିନି ଘଡ଼େଇ ଜାର୍କିନ୍ ଧରି ଡିଜେଲ ନେବାକୁ ଟାଙ୍କି ଆଗରେ ନିଜ ପାଳିକୁ ଅପେକ୍ଷା କରିଛନ୍ତି। ଚିଲିକାର ଆରପଟ ଅର୍ଥାତ୍ କୃଷ୍ଣପ୍ରସାଦରେ ତ ସବୁ ତେଲ ଟାଙ୍କି ବନ୍ଦ। ତେଣୁ ଚୋରାରେ ଡିଜେଲ ଆଣି କିଛି ଡଙ୍ଗା ଚାଲୁଛି, ଆଉ ଅନେକ ଏମିତି କୂଳରେ ପାଣିମାଡ଼ ଖାଇ ସ୍ଥିତି ସୁଧୁରିବାକୁ ଅପେକ୍ଷା କରିଛି।
ଯଦି ବା ଆମର ବୋଟ୍ ବନ୍ଦ ହେଉଛି, ହଉ କିଛି ନାହିଁ, ଆମେ ପରିବାର ପୋଷିବୁ କେମିତି? ଆମ ସହିତ ଆମର ବି ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ପୋଷଣ ପାଇବେ। ସବୁଆଡ଼େ ଯିବ, ଗୋଟେ ଲାଇନ୍ ଲଗ, ତେଲ ଦିଅ।
ବହୁତ ଆଜ୍ଞା ତେଲ ସକାଶେ ବହୁତ ଆମକୁ ମିଳୁନି, ଯେବେ ଆମେ ବହୁତ ଅନ୍ତତନ୍ତ ହେଉଛୁ। ଖାଇବାକୁ ଗଣ୍ଡେ ଆମକୁ ଆଜ୍ଞା ମିଳୁନି ବହୁତ ତେଲ ସକାଶୁ। ମାନେ ଗଲେ ନା ଏଇ ମେଘ ଦିନରେ କୁଆଡ଼େ ଯିବୁ ଆଜ୍ଞା? କେଉଁଠି କ'ଣ କରିବ? ଆମ କାମ ତ ସେଇଆ ଆମର।
ଯେହେତୁ ଆମର 30-40 ଲିଟର ତେଲ ଆଜ୍ଞା ଦରକାର ହେଉଛି ପ୍ରତିଦିନ, କିନ୍ତୁ ତେଲ ସଙ୍କଟ ଆଜ୍ଞା। ଆଉ ଆମର ପାଖରେ ଯାହା ତେଲ ଅଛି, ଆମର ଦିନଟେ 2 ଦିନ ଭିତରେ ଆମର ତେଲ ସରିଯିବ। କିନ୍ତୁ ତେଲଟା ମିଳିଲେ ଆଜ୍ଞା ଆମେ ଟିକେ ନାକୁ ଟିକେ ଇଏ କରନ୍ତୁ, ଲୋକଙ୍କ ଯାତାୟାତଟା କିନ୍ତୁ ସୁବିଧା କିନ୍ତୁ।
ଚାଷୀ ହେଉ କି ମତ୍ସ୍ୟଜୀବୀ, ଫେରିବାଲା ହେଉ କି ଟ୍ରାକ୍ଟର ମାଲିକ, ଦିନ ଯେତେ ଗଡ଼ୁଛି ତେଲ ଯନ୍ତ୍ରଣା ଓ ତାର ପ୍ରଭାବ ଗରିବ ଗୁରୁବାଙ୍କ ଜୀବନ ଜୀବିକାକୁ ସମସ୍ୟାରେ ସନ୍ତୁଳି ସାରିଲାଣି। Bureau report, OTV.